ହାଇ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ କୁଆଡ଼େ ପୁରା ଜଙ୍ଗଲ ଏରିଆ ଦେଖିପାରୁଥିବେ। ଗୋଟେ ନୂଆ ଜାଗାକୁ ଆସିଛୁ ଆମେ ଆଜି। ଆଉ ପୁରା ଭିତରକୁ ଯିବା ପାଇଁ ତ ଆମେ ରାସ୍ତା ଦେଖିନୁ, ସେ ପାଇଁ ଆମେ ନେଇ ଆସିଛୁ ସାଙ୍ଗରେ ଛୋଟ ଛୋଟ ପିଲାମାନଙ୍କୁ, ଆମ ଗାଁ ପିଲାମାନଙ୍କୁ। ବଡ଼ିଗାର୍ଡ଼ ଦୁଇଟା ଆଣିଛୁ। ଦେଖିବା ଆଗକୁ କୁଆଡ଼େ ଆମେ ଯାଉଛୁ, ଆସନ୍ତୁ ଦେଖିବା କିଏ କିଏ ଆସିଛେ ଆମେ ଆଜି, ଆସନ୍ତୁ ଦେଖିବା। ଆଜି ମୋ ଭାଇ ମାନସ ବି ଆସିଛି ଆମମାନଙ୍କ ସାଙ୍ଗରେ, ନିକିତା, ବବଲୁ, ଆଗରେ ଦୁଇ ଜଣ ଆମର ବଡ଼ିଗାର୍ଡ଼ ଅଛନ୍ତି। ଆମେ ଯେହେତୁ ରାସ୍ତା ଦେଖିନୁ, ତାଙ୍କ ଘର ପାଖରେ ଆମେ ଗାଡ଼ି ରଖିଲୁ, ସେମାନଙ୍କୁ ଆମ ସାଙ୍ଗରେ ନେଇକି ଆସିଲୁ। ଆମେ କୁଆଡ଼େ ମାନେ ଯିବୁ ଯେ ସେମାନେ ଆମକୁ ରାସ୍ତା ଦେଖେଇବେ।
କହିଲେ ପୁରା ମତେ କହିଲେ ଖାଇବ ନା ଆମକୁ।
ଏପଟେ ଆମେ କୁଆଡ଼େ ଯାଉଛେ?
ମାଛକାନ୍ଦଣା।
ଜୋରସେ କୁହ ଟିକେ।
ମାଛକାନ୍ଦଣା।
ମାଛକାନ୍ଦଣା ରାସ୍ତା ଦେଖଛ ନା? ଆମକୁ ଟୋଟାଲ ମାଛକାନ୍ଦଣା ବୁଲେଇବ ଆଜି, ହେଲା?
ଗୋଟେ ନା ଦିଟା?
ଦୁଇଟା ମାଛକାନ୍ଦଣା ବୁଲିବା। ଦେଖନ୍ତୁ ବହୁତ ସୁନ୍ଦର ଜାଗା। ମାଛ କାନ୍ଦଣାରୁ ଝରି ଆସିଛି ସୁନ୍ଦର ମାନେ ଛୋଟ ଗୋଟେ ପାଣି ଝର। ନିକିତା ପାଣି ବୋତଲ ଧରିଛନ୍ତି, ବବଲୁ ଖାଇବା। ଭାଇ ଆମର ଆଗରେ ମାଡ଼ିଗଲେଣି ପୁରା ଗଛ ଧରିକି। Welcome to ମାଛ କାନ୍ଦଣା। ଏଠି ଲୋକମାନେ ପିକନିକ୍ ବି କରନ୍ତି ଏ ପ୍ଲେସ୍ରେ। ଆମେ ପୁରା ଜଙ୍ଗଲ ମଝାମଝି ହେଇଗଲୁଣି, 1 କିଲୋମିଟର ପାଖାପାଖି ଆସିଲୁଣି। ଆହୁରି 2 କିଲୋମିଟର ଚାଲିବା ପାଇଁ ପଡ଼ିବ ଆମକୁ।
ହବନି।
2 କିଲୋମିଟର ଅତିକ୍ରମ କରିସାରିଲୁଣି, ଏତେ ଯାଏଁ ବି ଆମେ ପହଞ୍ଚି ନାହୁଁ। ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ ବୁଲିଯିବେ। ଆମେ ପୁରା ଚାଲି ଚାଲି ଥକିଗଲୁଣି, ଆହୁରି ବହୁତ ସାରା ରାସ୍ତା ଚାଲିବାକୁ ପଡ଼ିବ। ବବଲୁ ପୁରା ଆଗକୁ ପଳେଇଲାଣି। ଦେଖନ୍ତୁ
ସେ ମଝିରେ ତ ବସିପାରିବ ଆଉ।
କେମିତି ପାଣି ଆସୁଛି, ଇଏ ପୁରା ଝରଣାରୁ ଝରି ଆସୁଛି।
ପୁରା ସେ ମୂଳଟା।
ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମାଛ କାନ୍ଦଣା, ଯାହା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପୁଡ଼ାଢିଆ ଗ୍ରାମରେ ଅବସ୍ଥିତ। ଦେଖିବା ଆଗକୁ ଝରଣା। ନିକିତା ଡରିକି ଆଗକୁ ଯାଉନାହାନ୍ତି, ଆସନ୍ତୁ ଯିବା ଆଗକୁ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମାଛ କାନ୍ଦଣା। ବବଲୁ ବସି ଯାଇଛନ୍ତି, ପୁରା ଥକି ଯାଇଛନ୍ତି। ନିକିତାଙ୍କୁ ପ୍ରବଳ ଭୋକ ଲାଗିଲାଣି। ଆମ ସହିତ ଏଇ ଦୁଇ ଜଣ ଆସିଛନ୍ତି ବଡିଗାର୍ଡ। ଆମେ ଜଷ୍ଟ ଟିକେ ଏବେ ଟିଫିନ୍ କରିନେଉଛୁ, ସ୍ଲାଇଟ୍ ଟିଫିନ୍।
ବବଲୁ।
ବବଲୁ ନିଅ। ଦେଖନ୍ତୁ ବହୁତ ସୁନ୍ଦର ପ୍ଲେସ୍। ନିକିତାଙ୍କର ଫେଭରାଇଟ୍ ଟେଡେମେଡେ, ସେ ପୁରା ଟେଡେମେଡେ ଖାଇବାରେ ବ୍ୟସ୍ତ। ଭାଇ ମୋର ଆଗକୁ ପଳେଇଲେଣି।
ଯାହା ହଉ, ବହୁତ ଖୁସି ଲାଗିଲା। ଆମେ ତ ରାସ୍ତା ଦେଖିନଥିଲୁ, ଏଇ ଦୁଇ ପିଲା ନେଇକି ଆମକୁ ଆସିଲେ ଭିତରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଏବେ ଝରଣାର ଉପରକୁ ପଳେଇ ଆସିଛି। ବହୁତ ସୁନ୍ଦର ଜାଗା, ଆମକୁ ବହୁତ ଖୁସି ଲାଗୁଛି ଆଜି, ମନ ପୁରା ଶାନ୍ତ। ଭାଇ ମୋର ତଳେ ଛିଡ଼ା ହେଇଛି, ଡରିକି ଉପରକୁ ଆସୁନାହିଁ ଜମା। ଆମ ବଡିଗାର୍ଡ ଦୁଇ ଜଣ ବି ଅଛନ୍ତି ଆମ ସହିତ। ନିକିତା ସେଠି ଖାଇବାରେ ବ୍ୟସ୍ତ ପୁରା। ଏଠି ଆମ ବବଲୁ ପୁରା ପୋଜ ଦେଇ ଚାଲିଛନ୍ତି,
No, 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 no.
Pose ଦେବାର ଭାଇ ପୁରା ବ୍ୟସ୍ତ। ନିକିତା ଏବେ ଉପରକୁ ପୁରା ଉଠିଗଲେଣି, ସିଏ ଆଉ ଓହ୍ଲେଇ ପାରୁନାହାନ୍ତି ଆଉ। ହେଇ ଡରିଲେ। ଆମେ ଆଗକୁ ଏବେ ଆଠୁ ଆଉ ଗୋଟେ ବଡ଼ ଝରଣାଟେ ଅଛି ସେଇ ମାଛ କାନ୍ଦଣାରେ, ଯାହାକୁ କୁହନ୍ତି ଚିଙ୍ଗୁଡ଼ିଆ ବୋଲି। ଆମେ ଏବେ ଯିବୁ ଚିଙ୍ଗୁଡ଼ିଆ। ଫାଇନାଲି ଏବେ ଆମେ ଦୁଇ ଜଣ ଚିଙ୍ଗୁଡ଼ିଆ ଯିବୁ। ଆଠୁ ଗୋଟେ ଟିକେ ବଡ଼ ଝରଣା ହେବ। ଆସନ୍ତୁ ଦେଖିବା ଆଗକୁ ଭିଡ଼ିଓ। ଏଇ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ମାଛ କାନ୍ଦଣା ଆପଣମାନେ ବି ଆସି ବୁଲି ଯାଆନ୍ତୁ। ତମକୁ କେମିତି ଲାଗିଲା ଜାଗା? ଏବେ ଆମେ ଆଉ ଟିକେ ଉପରକୁ ଯାଉଛୁ ଚିଙ୍ଗୁଡ଼ିଆ, ଦେଖିବା ଚିଙ୍ଗୁଡ଼ିଆରେ କ'ଣ ଅଛି। ନିକିତା ପୁରା ଥକିଗଲେଣି। ପାଖାପାଖି ଆମେ 3.5 କିଲୋମିଟର ଚାଲିକି ଆସିଲୁଣି, ଆହୁରି ଉପରକୁ ଯିବୁ। ଆଗରେ ସବୁ ବଡିଗାର୍ଡ ମାନସ, ବବଲୁ ଚାଲିଲେଣି, ନିକିତା ବି ଚାଲିଛନ୍ତି। ବହୁତ ଥକିଗଲେଣି ସେମାନେ। ଜଙ୍ଗଲ ଭିତରେ ଚାଲିବାକୁ ହେଉଛି। ବୁଲି ବୁଲି ପ୍ରବଳ ଭୋକ ଲାଗିଲାଣି, ମୁଁ ଲେଜ୍ ଧରି ଖାଉଛି। ସେମାନେ ଚାଲୁଛନ୍ତି, ମୁଁ ଲେଜ୍ ଖାଇ ଖାଇ ଯାଉଛି ବାଟରେ।
କୁଆଡ଼େ ଯାଉଛ ତମେ? ଚାଲ।
ଦେଖିବା ଚିଙ୍ଗୁଡ଼ିଆରେ କ'ଣ ଅଛି। ବାଟ ତ ଆମେ ଅତିକ୍ରମ କରି ଚାଲିଛୁ, କିନ୍ତୁ ଚିଙ୍ଗୁଡ଼ିଆ ପହଞ୍ଚି ପାରୁନୁ। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଏପଟେ ଚାଲ। ଦେଖନ୍ତୁ ଆମର କୁନି ଭାଇମାନେ କେମିତି ଡିଆଁ ମାରି ମାରି ପାରି ଯାଉଛନ୍ତି ଚିଙ୍ଗୁଡ଼ିଆ। ଏ ଆମେ କେମିତି ଯିବାରେ? ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଚିଙ୍ଗୁଡ଼ିଆ। ଦେଖନ୍ତୁ, ବହୁତ ଡେଞ୍ଜରିୟସ୍ ଜାଗା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚିଙ୍ଗୁଡ଼ିଆ ପହଞ୍ଚି ଯାଇଛୁ। ସେପଟେ ଦେଖିପାରୁଥିବେ ଆଉ ଗୋଟେ ଛୋଟ ଝରଣାଟିଏ। ଚାଲି ଚାଲି ଆମେ ସମସ୍ତେ ପୁରା ଥକି ଗଲୁଣି। ଯାହା ହଉ, ଏଇ ଦୁଇ ଛୋଟ ଭାଇ ଆମକୁ ବହୁତ ଜାଗା ଦେଖେଇଲେ, ବହୁତ ଖୁସି ଲାଗୁଛି ଆମକୁ। ଦେଖନ୍ତୁ, ଆମ ଛୋଟ ଭାଇ କେମିତି ପୁରା ଶୀର୍ଷକୁ ଉଠି ଚାଲିଛନ୍ତି, ପାହାଡ଼ର ଶୀର୍ଷକୁ। ତାଙ୍କର ଡର ଭୟ ବୋଲି କିଛି ନାହିଁ। ହେଇ ମାଙ୍କଡ଼ ଭଳିଆ ଉଠିଗଲେ ଉପରକୁ। ନିକିତା ପୁରା ଜଳଧାରା ପାଖକୁ ପଳେଇଲାଣି। ଦେଖନ୍ତୁ ଉପରେ ଆମର କୁନି ଭାଇମାନେ କେମିତି ନାଚୁଛନ୍ତି। ବବଲୁ ବି ଉପରକୁ ପଳେଇଲାଣି। ଆମେ ଏବେ ଉପରକୁ ଯିବୁ। ତମେ ଯିବ ନା ଉପରକୁ? ହେଇ, ଯିବ ନା ଉପରକୁ? ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଚିଙ୍ଗୁଡ଼ିଆ ମାଛ କାନ୍ଦଣାର ଉପରକୁ ଗଲେ ଆମେ ଦେଖିପାରିବା ଚିଙ୍ଗୁଡ଼ିଆ। ଦେଖନ୍ତୁ ଜଳରାଶି କେମିତି। ଆମେ ଏବେ ଆଉ ଟିକେ ଉପରକୁ ଯିବୁ। ନିକିତା ଆଗରେ ଚାଲିଲାଣି।
ଏଇ ବାଁ ସାଇଡ୍ ପଛଟା ରକ୍ଷା ବନା।
ବାବା,
ବସିକି ହାତଟା ଏଇଟା କନେ କେରକ।
ବର୍ତ୍ତମାନ ଆମର ଏ ଦୁଇ ଭାଇ ଗାଧେଇବେ ଏଠି। ଦେଖନ୍ତୁ, ୱାଓ, ଶୀତ ଲାଗୁନି ନା? ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଜାଗାରେ ପାଣିର ଝର ସହିତ ପ୍ରବଳ ଶୀତ। ଶୀତରେ ବି ଏମାନେ ଶୀତକୁ ଖାତିର ନ କରି ଗାଧେଇ ଚାଲିଛନ୍ତି। ଶୀତ ଲାଗୁଛି ନା? ଆଉ ଥରେ ବୁଡ଼ି ପଡ଼, ଖରା ଟିକେ ଛିଡ଼ା ହୁଅ। ଛୋଟ ଭାଇମାନେ ଆମର ସାବୁନ ନେଇକି ଆସିଛନ୍ତି, ସେମାନେ ଏଠି ସାବୁନ ଲଗେଇ ଗାଧେଇଲେଣି। ଆମର ଏଠି ଦୁଇ ସାନ ଭାଇ ଗାଧେଇ ସାରି ନିକିତାଙ୍କ ସହ ଫଟୋ ଉଠାଉଛନ୍ତି। ଦେଖନ୍ତୁ।
ପ୍ୟାରେଡ କରିବେ ନା ବାଲିଟା।
ଓ, ଚିଙ୍ଗୁଡ଼ିଆ ବୁଲିବା ସରିଗଲା ରେ। ବବଲୁ।
ଆଜ୍ଞା, ବଢ଼ିଆ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ। ତମେ ଆମକୁ ଡରଉଛ ନା? ହେଁ ବେ, ହେଇ ବେ ଜଙ୍ଗଲୀ ଭୂତ। କିଏ ରେ, କିଏ ରେ, ଏ ମା, କିଏ ରେ, କିଏ ରେ ଜଙ୍ଗଲୀ ଭୂତ କିଏ ରେ? ଚିଙ୍ଗୁଡ଼ିଆ ମାଛ କାନ୍ଦଣା ବୁଲିବା ସରିଗଲା ଆମର। ଆମେ ଏବେ ଫେରୁଛୁ।
ଫେରିଲା ପଟେ ରାସ୍ତା ତ କେମିତି ଦେଖୁଛନ୍ତି, ଖାଲି ପଥର। ଆମେ ଆଜି ଆସିଥିଲୁ ମାଛକାନ୍ଦଣା ବୁଲିବା ପାଇଁ। ଆମର ଏଇ ଦୁଇ ସାନ ଭାଇ ଆମକୁ ଟୋଟାଲ ମାଛକାନ୍ଦଣା ଏରିଆ ବୁଲେଇଲେ। ପ୍ରଥମେ ମାଛକାନ୍ଦଣା ଦେଖେଇଲେ, ତାପରେ ଚିଙ୍ଗୁଡ଼ିଆ। ବହୁତ ଭଲ ଲାଗିଲା। ମାନେ ଏଠାକାର ପରିବେଶ ବହୁତ ସୁନ୍ଦର। ତାଙ୍କର ଭଲ ପାଇବା ଦେଖି ଆମେ ବହୁତ ଆଜି ନିଜକୁ ଗର୍ବିତ ମନେ କରୁଛୁ ଯେ ମୟୂରଭଞ୍ଜ ପବିତ୍ର ଭୂମି, ମୟୂରଭଞ୍ଜ ମାଟିରେ ଆମର ଜନ୍ମ। ଆମେ ପ୍ରଥମେ ଆସିଲୁ, ଆମେ ତ କେବେ ମୁଁ ଆସିନଥିଲି ମାଛକାନ୍ଦଣା, ଛୁଆବେଳେ ଥରେ ଆସିଥିଲି ଯେତେବେଳେ କ୍ଲାସ୍ 9ରେ ପଢ଼ୁଥିଲି। ଆଜି ଆସିଲି, ମୁଁ ତ ରାସ୍ତା ଦେଖିନାହିଁ, ବବଲୁ ବି କେବେ ଆସିନଥିଲା, ମୋ ଭାଇ ବି। ଆମେ ଦୁଇ ଜଣ ସାଙ୍ଗରେ ଯେହେତୁ ପଢ଼ୁଥିଲୁ, ଭାଇ ଟିକେ, ଆମେ ଦୁଇ ଜଣ ସାଙ୍ଗରେ ପଢ଼ୁଥିଲୁ ଛୋଟବେଳୁ, ମୋ ଭାଇ। ଆଉ 9 କ୍ଲାସ୍ରେ ଥରେ ଆସିଥିଲୁ, ରାସ୍ତା ମନେ ନଥିଲା। ଆସିକି ଭାଇମାନଙ୍କୁ କହିଲୁ ଆମକୁ ଟିକେ ବୁଲେଇ ନେବ। ତାଙ୍କ ଘର ପାଖରେ ଏଇ ଜାଗାଟା, ମାନେ ସେମାନେ ଡେଲି ହିଁ ଯାଉଛନ୍ତି ଏଠି, ଜଙ୍ଗଲରୁ କାଠ ଆଣୁଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ଛେଳି ଚରାଉଛନ୍ତି, ଗାଧଉଛନ୍ତି। ସେମାନେ ଆମକୁ ଫାର୍ଷ୍ଟ ଟାଇମ୍ ଆମେ ତାଙ୍କୁ କହିଲୁ ଯେ ଆମକୁ ବୁଲେଇ ନେବ, ଚାଲ ମାଛକାନ୍ଦଣା। ସେମାନେ ଏକାଥରେ ହଁ କହିଦେଇଥିଲେ ଆଉ ମନା ବି କରିନଥିଲେ। ବହୁତ ଖୁସି ଲାଗିଲା ଆମମାନଙ୍କ ସାଙ୍ଗରେ, ସେମାନଙ୍କ ସାଙ୍ଗରେ ଆମେ ଟାଇମ୍ ବି କିଛି ବିତେଇଲୁ, ବହୁତ ଖୁସି ଲାଗିଲା। ଆଉ ସେମାନଙ୍କ ପାଇଁ ଯେଉଁମାନେ ସବୁ ଟୁରିଷ୍ଟ ଆସୁଛନ୍ତି, ଭଲ ପାଇବା ବହୁତ ଅଛି। ସେମାନେ ନେଇକି ସବୁ ଜାଗା ଦେଖାଉଛନ୍ତି। ମାଛକାନ୍ଦଣା ସହିତ ଚିଙ୍ଗୁଡ଼ିଆ ବି ଆମକୁ ଦେଖେଇଲେ, ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ମାନେ ତାଙ୍କ ହୃଦୟରେ ଆମ ପ୍ରତି ଥିବା ଭଲ ପାଇବା ଆଜି ମୁଁ ପ୍ରକୃତରେ ଦେଖିବାକୁ ପାଇଲି ଏଇ ମୟୂରଭଞ୍ଜ ମାଟିରେ, ବହୁତ ଖୁସି ଲାଗିଲା। ମୋର ଦୁଇ ସାନ ଭାଇ ନେଇଯାଇଥିଲେ ମୋତେ ବୁଲେଇବା ପାଇଁ, ସବୁ ଜାଗା ଦେଖେଇଲେ, ବହୁତ ଖୁସି ଲାଗିଲା। ଭଗବାନ ଏମାନଙ୍କୁ ମଙ୍ଗଳ କରନ୍ତୁ, ବହୁତ ଆଶୀର୍ବାଦ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ମୟୂରଭଞ୍ଜ। ପବିତ୍ର ମୟୂରଭଞ୍ଜ ମାଟିକୁ ମୋର ଏଇଠୁ ପ୍ରଣାମ, ଭୂମିଷ୍ଠ ପ୍ରଣାମ। ମୟୂରଭଞ୍ଜରେ ଯେହେତୁ ମୋର ଜନ୍ମ, ମୁଁ ବହୁତ ଗର୍ବିତ ଆଜି ଏତେ ସାରା ଭଲ ପାଇବା ଦେଖିକି। ତମମାନେ ଖୁସି ତ? ଖୁସି ଲାଗୁଛୁ? ମାନେ ତମମାନଙ୍କ ଭଲ ପାଇବା ମୋତେ ଏତେ ଆଜି ଭଲ ଲାଗିଲା ଯେ ତମେ ଟୋଟାଲ ଆମକୁ ଏରିଆକୁ ବୁଲେଇଲ, ବହୁତ ଖୁସି ଲାଗିଲା।
ହାଇ କହିଦିଅ ଟିକେ।
ତମ ନାଁ କ'ଣ?
ମୋ ନାଁ ଗୁରା ସିଂ।
ଗୁରା ସିଂ। ତମ ନାଁ?
ବବୁଲ ନାୟକ।
ବବୁଲ ନାୟକ। ତମ ନାଁ? ଆୟୁଷ ନାୟକ। ତମ ନାଁ କ'ଣ? ବୁଲୁ ନାୟକ।
ବୁନ୍ଦ ନାୟକ।
ବୁନ୍ଦ ନାୟକ। ବହୁତ ସୁନ୍ଦର ନା ଆଉ ବହୁତ ସୁନ୍ଦର ବି ଜାଗା, ମୋତେ ବହୁତ ଭଲ ଲାଗିଲା। ବେଶୀ ଖାସ୍ ଭଲ ଲାଗିଲା ତମ ଦୁଇ ଜଣଙ୍କ ଭଲ ପାଇବା, ମାନେ ମନା କଲନି, ଆରାମସେ ନେଇକି ଗଲ, ବୁଲେଇକି ଆଣିଲ, ବହୁତ ଖୁସି ଲାଗିଲା। ଯେତେ ସବୁ ନୂଆ ନୂଆ ଟୁରିଷ୍ଟ ଭାଇମାନେ ଆମର ଆସିବେ, ଯେଉଁମାନେ ରାସ୍ତା ନ ପାଇବେ, ସେମାନଙ୍କୁ ନେଇକି ବୁଲେଇ ଆଣିବ, ହେଲା। ବହୁତ ଭଲ ଲାଗିଲା। ଭଗବାନ ତମ ଦୁଇ ଜଣଙ୍କୁ ବହୁତ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯିବ, ବହୁତ ମଙ୍ଗଳ ହବ ତମର, ହେଲା।
ଧର, ଖୁସିରେ ନେଇ।
ଆଉ ମସ୍ତକ ଦେ।
ଶହେ ଶହେ ନିଅ। ହେଲା ଶହେ ଶହେ।
ମନ ଖୁସି ତ? ଆମକୁ ଭଲ ପାଇବା ଦେଲ, ଆମେ କିଛି ନାହିଁ, ଆମେ ବୁଲିଲେ ବହୁତ ଖୁସି ଲାଗିଲା। ଆଉ ଦିନ ଆସିଲେ ପୁଣି ଦେଖା ହବ, ହେଲା। ଏବେ ଆମେ ଚାଲିଲୁ।
ଦେଖିବା କୁଆଡ଼େ ଯାଉଛୁ। ଚାଲ ରୁମ୍ ବସେ।